ଏହି ଭିଡ଼ିଓରେ ଆମ୍ଭେ ଭାଗ କ୍ରିୟା ସମ୍ବନ୍ଧରେ କିଛି ଜାଣିବା କଥା ଆଲୋଚନା କରିବା। ଆମ୍ଭେ ଜାଣିଛେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ କି ନାହିଁ, ଆସ ଆମେ ଦେଖିବା। ଆମେ ଗୋଟିଏ ଉଦାହରଣ ନେବା। -8 ହରଣ 2 ସମାନ -4। -36 ହରଣ -9 ସମାନ 4। 48 ହରଣ -12 ସମାନ -4। -12 ହରଣ 5 ସମାନ -12 ବିଭକ୍ତ 5। ପିଲାମାନେ ଲକ୍ଷ୍ୟ କର, -8କୁ 2 ଦ୍ୱାରା ଭାଗ କଲେ ଭାଗଫଳ -4। -36କୁ -9 ଦ୍ୱାରା ଭାଗ କଲେ ଭାଗଫଳ 4। 4 ଏକ ପୂର୍ଣ୍ଣ ସଂଖ୍ୟା, -4 ଏକ ପୂର୍ଣ୍ଣ ସଂଖ୍ୟା, 4 ଏକ ପୂର୍ଣ୍ଣ ସଂଖ୍ୟା। 48କୁ -12 ଦ୍ୱାରା ଭାଗ କଲେ ଭାଗଫଳ -4। -4 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। -12କୁ 5 ଦ୍ୱାରା ଭାଗ କଲେ ଭାଗଫଳ -12 ବିଭକ୍ତ 5। କିନ୍ତୁ -12 ବିଭକ୍ତ 5 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୋଇନଥାଏ। ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୋଇନଥାଏ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଆମ୍ଭେ ବର୍ତ୍ତମାନ ପରବର୍ତ୍ତୀ ନିୟମ ଆଲୋଚନା କରିବା, କ୍ରମ ବିନିମୟ ନିୟମ। ଆମେ ଜାଣିଛେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ, ଆସ ଆମେ ଦେଖିବା। ଆମେ ଗୋଟିଏ ଉଦାହରଣ ନେବା। -8 ହରଣ 2 ସମାନ -4। 2 ହରଣ -8 ସମାନ -2 ବିଭକ୍ତ 8 ସମାନ -1 4। ପିଲାମାନେ ଲକ୍ଷ୍ୟ କର, ଆମେ ଯେତେବେଳେ -8କୁ 2 ଦ୍ୱାରା ଭାଗ କରୁଛେ, ସେତେବେଳେ ଭାଗଫଳ -4 ହଉଛି। ଯେତେବେଳେ ଆମେ ତାର କ୍ରମ ବଦଳେଇ ଦଉଛେ, 2କୁ -8 ଦ୍ୱାରା ଭାଗ କରୁଛେ, ସେତେବେଳେ ଭାଗଫଳ -1 4 ହଉଛି। ଅର୍ଥାତ୍ କ୍ରମ ବଦଳେଇ ଦେଲେ ଭାଗଫଳ ମଧ୍ୟ ବଦଳି ଯାଉଛି। ଆମେ ଆଉ ଗୋଟେ ଉଦାହରଣ ନେବା। -36 ହରଣ -9। -36ରେ -9 ଭାଗ କଲେ ଭାଗଫଳ 4। ଆମେ ଏହାର କ୍ରମ ବଦଳେଇ ଦେବା, -9 ହରଣ -36। ଯେତେବେଳେ କ୍ରମ ବଦଳି ଦଉଛେ, ସେତେବେଳେ ଭାଗଫଳ ହେଇଯାଉଛି 9 ବିଭକ୍ତ 36 ବା 1 ହତ 4। ଅର୍ଥାତ୍ କ୍ରମ ବଦଳେଇ ଦେଲେ ଭାଗଫଳ ମଧ୍ୟ ବଦଳି ଯାଉଛି। ତାହେଲେ ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଆମେ ତାକୁ ଲେଖିବା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ ନାହିଁ। ଏବେ ପରବର୍ତ୍ତୀ ନିୟମକୁ ଯିବା, ସହଯୋଗୀ ନିୟମ। ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ କି ନାହିଁ, ଆସ ଆମେ ଦେଖିବା। ଆମେ ଗୋଟେ ଉଦାହରଣ ନବା। -8 ହରଣ 4 ହରଣ -2 ସମାନ, ପ୍ରଥମେ -8ରେ 4 ଭାଗ କରିବା, ଭାଗଫଳ -2, ହରଣ -2 ସମାନ 1। ବର୍ତ୍ତମାନ -8 ହରଣ 4 ହରଣ -2 ସମାନ -8 ହରଣ -2 ସମାନ 4। ପିଲାମାନେ ଲକ୍ଷ୍ୟ କର, ଏହି କ୍ଷେତ୍ରରେ ଆମ୍ଭେ ପ୍ରଥମେ -8କୁ 4 ଦ୍ୱାରା ଭାଗ କରିଛେ ଏବଂ ଆମେ ଭାଗଫଳ ପାଇଛେ -2, ଏବଂ -2କୁ ତୃତୀୟ ସଂଖ୍ୟା -2 ଦ୍ୱାରା ଭାଗ କରିଛେ, ଭାଗଫଳ ପାଇଛେ 1। ଦ୍ୱିତୀୟ କ୍ଷେତ୍ରରେ ପ୍ରଥମେ ଦ୍ୱିତୀୟ ଓ ତୃତୀୟ ସଂଖ୍ୟା 4କୁ -2 ଦ୍ୱାରା ଭାଗ କରିଛେ, ଭାଗଫଳ ପାଇଛେ -2। -8ରେ -2 ଭାଗ କରିଛେ, ଆମେ ଭାଗଫଳ ପାଇଛେ 4। ଅର୍ଥାତ୍ ଆମେ ଦେଖିଲେ -8 ହରଣ 4 ହରଣ -2 ସମାନ ନୁହେଁ -8 ହରଣ 4 ହରଣ -2। ଅର୍ଥାତ୍ ଆମେ ଯେତେବେଳେ ପ୍ରଥମେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାକୁ ହରି ଭାଗଫଳକୁ ତୃତୀୟ ସଂଖ୍ୟା ଦ୍ୱାରା ଭାଗ କରୁଛେ, ଯାହା ଭାଗଫଳ ପାଉଛେ, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାକୁ ଭାଗ କରି ଭାଗଫଳକୁ ପ୍ରଥମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସେଇଆ ପାଉନାହୁଁ। ଅର୍ଥାତ୍ ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ହରଣ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମ୍ଭେ ପରବର୍ତ୍ତୀ ଉଦାହରଣ ନେବା। 8 ହରଣ -1 ସମାନ -8। -8 ହେଉଛି 8ର ଯୋଗାତ୍ମକ ବିଲୋମୀ। -5 ହରଣ -1 ସମାନ 5। 5 ହେଉଛି -5 ର ଯୋଗାତ୍ମକ ବିଲୋମୀ 0 ହରଣ -1 ସମାନ 0। 0 ହେଉଛି 0ର ଯୋଗାତ୍ମକ ବିଲୋମୀ। ପିଲାମାନେ ଲକ୍ଷ୍ୟ କର, ଯେତେବେଳେ ଆମେ 8ରେ -1 ହରୁଛେ, ସେତେବେଳେ ଭାଗଫଳ -8 ହେଉଛି। -8 ହେଉଛି 8ର ଯୋଗାତ୍ମକ ବିଲୋମୀ। ଯେତେବେଳେ -5ରେ -1 ଭାଗ କରୁଛେ, ଭାଗଫଳ ହେଉଛି 5। 5 ହେଉଛି -5ର ଯୋଗାତ୍ମକ ବିଲୋମୀ। ଯେତେବେଳେ 0ରେ -1 ହରୁଛେ, ସେତେବେଳେ ଭାଗଫଳ 0 ହେଉଛି। 0 ହେଉଛି 0ର ଯୋଗାତ୍ମକ ବିଲୋମୀ। ତାହେଲେ ଆମେ କଣ ଜାଣିଲେ ନା, ଆମେ ଜାଣିଲେ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ -1 ସମାନ ମାଇନସ ଏ, ଯାହାକି ଏ ର ଯୋଗାତ୍ମକ ବିଲୋମୀ। ମୁଁ ଆଉ ଥରେ ପଢି ଦଉଛି। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ -1 ସମାନ ମାଇନସ ଏ, ଯାହାକି ଏ ର ଯୋଗାତ୍ମକ ବିଲୋମୀ। ଆମ୍ଭେ ପରବର୍ତ୍ତୀ ଉଦାହରଣକୁ ଯିବା। 6 ହରଣ -2 ସମାନ -3, କାରଣ -2 ଗୁଣନ -3 ସମାନ 6। -5 ହରଣ 0 ସମାନ କେତେ? ପିଲାମାନେ ଲକ୍ଷ୍ୟ କର, 6 ହରଣ -2 ସମାନ -3, କାରଣ -2 ଗୁଣନ -3 ସମାନ 6। -5 ହରଣ 0 ସମାନ କେତେ? ଅର୍ଥାତ୍ କେଉଁ ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଗୁଣଫଳ -5 ହେବ? ସେଇଭଳି ସଂଖ୍ୟା ନାହିଁ। ଅର୍ଥାତ୍ ଆମେ ତାକୁ ଲେଖିଦେଇ ପାରିବା, ତେଣୁ -5 ହରଣ 0 ସମାନ ଅର୍ଥହୀନ। ଅର୍ଥାତ୍ ଏକ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଅର୍ଥହୀନ। ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।